ଠାକୁର ମୁଣ୍ଡା ଏତେ ବଢିଆ ଜାଗା, ଆପଣ ଠାକୁରକୁ ମୁଣ୍ଡେଇଛନ୍ତି। ଫାଇନାଲ ଠାକୁର ମୁଣ୍ଡା ପାଇଁ ସେଇଭଳିଆ ତାଳି ଗୋଟେ ହବ ନାହିଁ? ବାସ୍, ମାନେ ଏଠି କମେଡି କରିବା ଲାଗି ମୋତେ ସମୟ ନାହିଁ, କାହିଁକିନା ମୁଁ ଯେତେବେଳେ କମେଡି କରିବି ବାରିପଦା ମୁଢି କାକୁଡି, ସେଠି ବର୍ତ୍ତମାନ ଟାଇମ ନାହିଁ। ବର୍ତ୍ତମାନ ଆଇଛନ୍ତି ଟୋକା ହିରୋ, ଆଜିକା ଡେଟ୍ରେ ୟୁଟ୍ୟୁବ ଫଲୋଅର ପ୍ରବଳ ଟୋକା, ତାର ଚିହ୍ନା ସେ ହେଲା କାକା। ସମସ୍ତଙ୍କୁ କାକେଇବ। ଆମ ନଙ୍ଗା ଟୋକା କାକା ପାଇଁ ଟିକେ ଜୋରେ ତାଳି ହଉ। ହବ। ସିଏ ଆସିବ ମାନେ ଫାଇନାଲ ଚୋପା ଛଡେଇକିରି ପୁରା ଟୋଟାଲ ଛଡେଇ ନବ ସବୁ, ବୁଝିପାରିଲେ ନା ନାଇଁ? ତ ସୁନ୍ଦରଗଡ଼ ସଲମାନ ଖାନ କେଇ ଜଣ ଦେଖିଛନ୍ତି? ସେଇ ଫିଲ୍ମରେ ଭଏସ ଦେଇଥିଲି ତାଙ୍କ ପାଇଁ। ସେଇ ଫିଲ୍ମରୁ ସବୁ ଯାକ ଭଏସ କରିବିନି, ଗୋଟିଏ ଭଏସ କରିବି। କଣ୍ଡିସନ ଆପ୍ଲାଏ। ଭଲ ଲାଗିଲେ ଆପଣ ତାଳି ଦେବେ। ଫୁଟିଲା ଫୁଟିଲା ଉପରକୁ ନାମ ବାସ୍। କି ପାଣ କି ସୁନ୍ଦରଗଡ଼ ସଲମାନ ଖାନ ଚଳଚ୍ଚିତ୍ରର ସୁନ୍ଦର ଭଏସଟି ପ୍ରେଜେଣ୍ଟ କରିବି। ମିହିର ଦାସଙ୍କ ଘରେ ଏଣ୍ଟ୍ରି କରିଛନ୍ତି କୁଳପୁରୋହିତ ପପୁ ପମ୍ପମ୍, ପଛପଟର ଭଏସ ପପୁ ଯାଦବ। ବୋଲ ହରି, ବୋଲ ହରି, ବୋଲ ହରି ମହାପ୍ରଭୁ। ଆପଣଙ୍କ ରାଶି ହେଉଛି ତୁଳା। ତୁଳାରେ ଶନି ବସୁ ମାନେ ଏଭଳି ଅଘଟଣ ଘଟୁଛି। ଘରେ ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ କରିଦିଅନ୍ତୁ, ବାସ୍ ଶୋଇଲା। ବିଶ୍ୱ ଶାନ୍ତି ମହାଯଜ୍ଞ କିଏ କରିବ? ମୁଁ କରିବି କି? ବାହାରେ ପୂଜା କରୁଛି, ଘରେ ପୂଜା କରୁଛି, ଥରୁଟେ ଖାଲି ଚାନ୍ସ ଦିଅ। ବୋଲ ହରି ମହାପ୍ରଭୁ। ଭଲ ଲାଗିଥିଲେ ତାଳି। ସାନ ଭାଇ କାକାକୁ ଟିକେ ଏଣ୍ଟ୍ରି କରିବ, ତାପରେ ହିନ୍ଦୀ ଫିଲ୍ମରେ ମଧ୍ୟ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଚାହିଁବି ମୁଁ କାକା ମାହୋଲ, ମୁଁ କାକା ମାହୋଲ ମାଣ୍ଡା। So please welcome on stage then କାକା।
ମହାଦେବ ମହାଦେବ।
ତ ବହୁତ ବହୁତ ଧନ୍ୟବାଦ ଦେବି ଠାକୁରମୁଣ୍ଡାର ସମସ୍ତ ବାସିନ୍ଦାମାନଙ୍କୁ, କୁନି କୁନି ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ସବୁଠାରୁ ନମସ୍କାର ଜଣେଇବି ଏତେ ବଡ଼ ବଡ଼ କଳାକାର ମାନେ ବସିଛନ୍ତି, ମ୍ୟୁଜିସିଆନ ମାନେ ବସିଛନ୍ତି, ଆଉ ବିଶେଷ କରି ଆପଣମାନେ ମୋର ଫ୍ୟାନ୍ ହେଇଥାଇ ପାରନ୍ତି, ମୁଁ କିନ୍ତୁ ଆଉ ଜଣଙ୍କର ଫ୍ୟାନ୍, ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ସାର୍, ଯାହାର ଆଜି ପର୍ଯ୍ୟନ୍ତ ମୋର କଲର ଟ୍ୟୁନ୍ କତୁ ଆରମ୍ଭ କରି ମୋ ରିଙ୍ଗଟୋନ୍ ଅଛି ସାଙ୍ଗା ମାପର ଫାଷ୍ଟ ଟ୍ୟୁନ୍ ଆଜି ପର୍ଯ୍ୟନ୍ତ ବି ଅଛି, ଭାଇ ବୋଧେ ଶୁଣିଥିବେ। କିନ୍ତୁ ମୁଁ ଜାଣିନି, ପପୁ ଭାଇ, ଜୁନିୟର ପପୁ ଭାଇ ଅଛନ୍ତି, ସେ ପୁରା ଭଏସରେ ଉଡଉଛନ୍ତି। ଫିର ବି ମୁଁ ଆସି ମାନେ ପେମେଣ୍ଟ ପଇସା ନେଇଛି ମାନେ ମୁଁ କହିବି, କିନ୍ତୁ ଆରମ୍ଭରୁ କହି ରଖୁଛି କ'ଣ ଉଦ୍ଘାଟନ ହେଇଛି ନାହିଁ ମୁଁ।
ନବୀନ ପଟ୍ଟନାୟକ ଆସିପାରିଲେନି, ମତେ କହିଲେ, ଗିରିଜା, ତୁ ଜଲ୍ଦି ଯା, ଟିକେ ଆଗେ ଉଦ୍ଘାଟନଟା କରିବୁ। ଏତେ ସମୟ ହେଲାଣି କିନ୍ତୁ ଉଦ୍ଘାଟନ ହେଇନି। କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିନାହାନ୍ତି, ମତେ ପଠେଇଲେ। ଟିକେ ଡିଲେ ଭାଇ, ହାଲକା କମେଇ ଦେବେ ଟିକେ। ହଁ।
ଏଠିକାରେ ଉପସ୍ଥିତ ଥିବା ମୋର ଠାକୁରମୁଣ୍ଡାର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଠାକୁରମୁଣ୍ଡା ୟୁଥ୍ କ୍ଲବର ସମସ୍ତ ଯୁବପିଢ଼ିମାନେ ଉତ୍ତେଜନା ସୃଷ୍ଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖକୁ ମହାଲ ମାଣ୍ଡା ଆସିଛନ୍ତି, ଯାହା ବର ମାଗିବା କଥା ମାଗି ନିଅନ୍ତୁ। ମୁଁ 2 ଟଙ୍କାରେ ଚାଉଳ ଦଉଛି, ସେ 50 ପଇସାରେ ଚାଉଳ ଦେବ।
Thank you so much. ଏ ମହାଲ ମାଣ୍ଡା। ଆଚ୍ଛା, ତ ବିଶେଷ କରି ଆଉ ଗୋଟେ କଥା, ବଢିଆ କଥା କହିଦଉଛି ଭାଇ। ମୁଁ ଯୁଆଡ଼େ ବି ଯାଏ, ମତେ ଭାବନ୍ତି ଆମ ଘର ହଉଛି ଠାକୁରମୁଣ୍ଡା, କାହିଁକିନା ମୋର ପ୍ରତିଟି ଭିଡ଼ିଓରେ ବୋଧେ ଛୁଙ୍କ ଥାଏ ବରମୁଣ୍ଡାରୁ ଠାକୁରମୁଣ୍ଡା, ରାଇଟ୍? ତା ଭିତରେ ଗୋଟେ କ୍ୟାରେକ୍ଟର ମୋ ମହାଲ ମାଣ୍ଡା ତ ପଛରେ ଏବେ ରିସେଣ୍ଟ ଭାଇରାଲ ହେଇଛି। ତା ପୂର୍ବରୁ ମୋର ଗୋଟେ ପୁଷ୍ପା ମୁଣ୍ଡା କ୍ୟାରେକ୍ଟର ଭାଇରାଲ ହେଇଥିଲା, ଯେତେବେଳେ ପୁଷ୍ପା ଫିଲ୍ମ ପରେ ପରେ ମୁଁ କରିଥିଲି ପୁଷ୍ପା ମୁଣ୍ଡା, ସେଇଟା ଗୋଟେ ଥିଲା ପଞ୍ଚ। ଯିବା ସେଇ ଡାଇଲଗ ଆଡ଼ିକି, ରେଡି? ସେଇଠି ବରମୁଣ୍ଡା ଡାଇଲଗ କଣ ଭାଇ? ଟିକେ ମ୍ୟୁଜିକ ଜଷ୍ଟ ଟିକେ ଯିବା। ହଁ, ଯେତେବେଳେ ପୁଷ୍ପା କେତେ ପୁଷ୍ପା କଲେ, ମୁଁ ଲାଷ୍ଟକୁ କ୍ୟାରେକ୍ଟର ଚେଞ୍ଜ କରିଦେଲି ପୁଷ୍ପା ମୁଣ୍ଡା। ତ ସେ ଗୀତକୁ ବି ନାଇଁ ତ ଓଡ଼ିଆରେ କରାହେଇଥିଲା। ତାର କ୍ୟାରେକ୍ଟର ହଉଛି, ସେତେବେଳେ ଏଣ୍ଟ୍ରି କରୁଛି, ହଏ ଜୁହାର କୃଷ୍ଣ ମାରାଙ୍ଗୁରୁ ମା ଏମକେନ ବେଳା ରାକା ଇଏ ସାମାନ କତା ଏମକେନ ଚାଲକେନ ଜାହାଜେ ମେନା ପିଆ ବନୁ ପିଆ କେତେନ ଲତାର ଭିତର ବାହାର ମାରତେ ମେ ନୁଆଗେ ମୁରୁଦ ବାହା ଇଚେ ବାହା ଲେକା ଚେପେ ଝଟି କ୍ୟୁପେ ये ମାରାଙ୍ଗୁରୁ ଆନ୍ଦଉକାରେ ଆହି ନାଇ ନେ ଇନୁ ରେ ଏ ମାରାଙ୍ଗୁରୁ ଆନ୍ଦଉକାରେ ଆହି ନାଇ ନେ ଇନୁ ରେ।
ରାଜ କରୁଛି ଗୋଟେ ଗୁଣ୍ଡା, ଫେଭରାଇଟ ହିରୋ ଶ୍ରୀରାମ ପଣ୍ଡା, ଫେଭରାଇଟ ହିରୋ ଦଦରି ପଣ୍ଡା, ପୁଷ୍ପା। ପୁଷ୍ପା ମୁଣ୍ଡା କେମ୍ପି ନା ଆଣ୍ଠୁ।
ସେଟା ରଖିଲିନି, କାହିଁକି ତାଙ୍କ ହିନ୍ଦୀ ଗୀତ ଆମ ଓଡ଼ିଆ ଲୋକ ବୁଝିବେ କଣ? ତେଣୁକରି ମୋର ସଂଗ୍ରାମ ହେଲା ବରମୁଣ୍ଡାରୁ ଠାକୁରମୁଣ୍ଡା, ମୁଁ ପୁଷ୍ପା ମୁଣ୍ଡା। ଆରେ ଚାରିଆଡ଼େ ଖାକିରି ହେଲେ ମୋ ଚପଲ ଛିଣ୍ଡା। ଆରେ ଯେତେ ଶତ୍ରୁ ଆସନ୍ତୁ, ବନ୍ଧୁକ ଛୁରୀ ଦେଖାନ୍ତୁ, ହେବିନି ଜମା ଛାନିଆ। ପିଟିବି ମୁଠିଆ ଠିଆ ମତେ କାଟିଆ। ପିଟିବି ମୁଠିଆ ଠିଆ ମତେ କାଟିଆ। ଆପଣମାନଙ୍କ ଭଲ ପାଇବା ବହୁତ ହେଲା। ମୁଁ ବିଶେଷ କରି ଆଉ ଥରେ ଗୋଟେ କଥା କହି ରଖୁଛି, ଚଷମାଟା ପିନ୍ଧିବାର କାରଣ ଲୋକଙ୍କର ଡିମାଣ୍ଡ, ତୁ କାକା ଆସିଛୁ ମାନେ ଚଷମା କାହିଁ ତୋର? ମୁଁ ଗୋଟେ ଥର ଆଉ ଥରେ କେହି ବାଧ୍ୟ କଲିନି, କାହିଁ କହିଲେ ମୁଁ ଗୋଟେ ଥର ପ୍ରୋଗ୍ରାମ ଯାଇଛି, ମତେ କହିଲେ ଚଷମା ପିନ୍ଧିକି ଯା। ଅନ୍ଧାର ରାତିରେ କଳା ଚଷମା ପିନ୍ଧିଲେ ଅବସ୍ଥା କଣ ହୁଏ? ବାଟ ଦେଖାବନି, ଗଳି ପଡ଼ିବ, ଲୋକ ଚଢ଼ିକି ପଳେଇବେ। ପ୍ରୋଗ୍ରାମ ଯାଇ ଖୋଜିଲେଣି, କିନ୍ତୁ ମୁଁ ତଳେ ପଡ଼ିଛି। ଆଉ ଗୋଟେ କଥା ବଢିଆ ନାହିଁ, ଧୋବଲା ଅଣ୍ଡା ଦେଇଦେବେ ବାବା। ଆଉ ବାବାର କଣ କାମ ଅଛି, ଅଣ୍ଡା ପର୍ଯ୍ୟନ୍ତ ଦବ। ଆଉ ତ ଯାହା ହଉ, ବହୁତ ଭଲ ପାଇବା ମିଳିଲା। ବିଶେଷ କରି ଡିଜେରେ ତ ବହୁତ ଭାଇମାନେ ଏନ୍ଜୟ କଲେ। ତା ଭିତରେ ମତେ ପଚାରନ୍ତି ମହାଲ ମାଣ୍ଡା ମାନେ କଣ? ମୁଁ ବେଳେ ବେଳେ କହିଦିଏ ମହାଲ ମାଣ୍ଡା ମାନେ କେତେବେଳେ ମାହାଲ ମାନ୍ଦା ପଡ଼ିଯାଇଛି। ମାନ୍ଦା ଅଛି କି? ଯୋଉଠି ମାହାଲ ମାନ୍ଦା ଅଛି ସେଠି ମହାଲ ମାଣ୍ଡା କୁହ, ସିଏ ଅଟୋମେଟିକ ଉଠିବ। ଆଉ ଗୋଟେ କଥା, ତା ଦେହରେ ଗୋଟେ ମୁଁ ର୍ୟାପ୍ ଗାଏ, ସେ ର୍ୟାପ୍ଟାକୁ ଯିବା ଟିକେ। ଦାଦରା ଦାଦରା ଟାଇପ ଠିକ ଦାଦା ତିରିକି ଚାକିରି। ତ ଦାଦରା ହଉଛି ସେ ଗୀତଟା ମୁଁ ଗୋଟେ ତେଲୁଗୁ କପି କରିଥିଲି, ସେଟା ଥିଲା। ଆପଣ ବୋଧେ ମୁଁ ଜାଣିନି ତା ମାନେ କଣ। ଯିବା ଯୋଉଟା ଭାଇରାଲ ଅଛି, ଯୋଉ।
ୱାଓ, ଏତେ ସୁନ୍ଦର ମ୍ୟୁଜିକ, ହ୍ୟାଟ୍ସ ଅପ୍। ତ କଣ ମାହୋଲ ମାନ୍ଦା? ମାହୋଲ ମାନ୍ଦା ନା ମହାଲ ମାଣ୍ଡା?